ସରକାର ଗଠନ ପାଇଁ ବିଜେପିର କସରତ ଆରମ୍ଭ ହୋଇଛି। ଓଡ଼ିଶାରେ ପଦ୍ମ ଫୁଟିଛି, ଏଥର ରାଜ୍ୟରେ ଗଢ଼ିବ ବିଜେପି ସରକାର। ଓଡ଼ିଶାରେ ପ୍ରଥମ ଥର ପାଇଁ ଏକାକୀ ବିଜେପି ସରକାର ଗଢ଼ିବାକୁ ଯାଉଛି। ବିଧାନସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟିକୁ ମିଳିଛି ନିରଙ୍କୁଶ ସଂଖ୍ୟାଗରିଷ୍ଠତା। ମ୍ୟାଜିକ୍ ନମ୍ବର ପାର କରିଛି ଦଳ। 78 ଆସନ ସହିତ ବିଜେପି ସରକାର ଗଠନ ପାଇଁ ପୂର୍ଣ୍ଣ ବହୁମତ ହାସଲ କରିଛି। 24 ବର୍ଷ ପରେ ବିରୋଧୀ ଦଳ ଆସନରେ ବସିବ ବିଜେଡି। ଦଳ ମାତ୍ର 51 ଆସନରେ ବିଜୟୀ ହୋଇପାରିଛି। କଂଗ୍ରେସ 14ଟି ଆସନ ଦଖଲ କରିଛି। ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ମିଳିବା ପରେ ଏବେ ସରକାର ଗଠନ ନେଇ ଆରମ୍ଭ ହୋଇଛି କସରତ ଏବଂ ଦିନେ ଦୁଇ ଦିନ ଭିତରେ ବିଜେପିର ବିଧାୟକ ଦଳ ବୈଠକ ମଧ୍ୟ ବସିବ। ଦଳର କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଆସିବେ। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକଙ୍କ ଅଧ୍ୟକ୍ଷତାରେ ବୈଠକ ହେବ। ବିଧାୟକ ଦଳ ନେତା ବାଛିବେ ନବନିର୍ବାଚିତ ବିଜେପି ବିଧାୟକ। ଏହାପରେ ନୂଆ ସରକାରଙ୍କ ଶପଥ ଗ୍ରହଣ ଉତ୍ସବ ହେବ ଏବଂ ବଡ଼ ବିଜୟ ପରେ ବିଜେପି ଶିବିରରେ ଅଦିନିଆ ଦୀପାବଳି ଦେଖିବାକୁ ମିଳିଛି। ବିଜୟ ଉତ୍ସବ ପାଳିଥିଲେ ନେତା ଏବଂ କର୍ମୀ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଆଶୀର୍ବାଦରୁ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ଗଠନ କରିବାକୁ ଯାଉଥିବା କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
भावना के प्रांत उड़ीसा मोदीमय हुआ, भगवा पूरा छा गई। कल रात तक जो नतीजा आया, 21 में से 20 लोकसभा की आशीर्वाद मिला। पहली बार उड़ीसा में भारतीय जनता पार्टी की नेतृत्व में सरकार भी बनने वाला है। ये महाप्रभु जगन्नाथ जी की ही कृपा है, मोदी जी की जादू है।
ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି। ହେମନ୍ତ, ଗୋଟିଏ ପଟେ 2019ରେ ଯେତେବେଳେ କି ଗୋଟିଏ ପଟେ ଦ୍ୱିତୀୟ କ୍ଷମତା କେନ୍ଦ୍ର ବା ବିରୋଧୀ ଦଳ ଆସନରେ ମଧ୍ୟ ବସିଲା, ବର୍ତ୍ତମାନ ପୂର୍ଣ୍ଣ ସଂଖ୍ୟାଗରିଷ୍ଠତା ସହିତ ଭାଜପା ସରକାର ଗଢ଼ିବାକୁ ଯାଉଛି ରାଜ୍ୟରେ ଏବଂ ପର୍ଯ୍ୟବେକ୍ଷକ ଆସିବେ। ଇଏ ତମାମ ଅନ୍ୟ ରାଜ୍ୟରେ ମଧ୍ୟ ଯେଉଁ ଚିତ୍ର ଦେଖିବାକୁ ମିଳୁଥିଲା, ଏବେ ଓଡ଼ିଶାରେ ମଧ୍ୟ ତାହା ଦେଖିବାକୁ ମିଳିବ।
ଦେଖନ୍ତୁ ରାଧେଶ୍ୟାମ, ନିଶ୍ଚିତ ଭାବରେ ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟିର ସରକାର ହେଉଛି, ଦୀର୍ଘ ଦିନ ପରେ ହେଉଛି। ଆଉ ଇଏ ମୋ ପଛରେ ଯାହା ଦେଖୁଛନ୍ତି, ମୋ ଭିଡ଼ିଓଗ୍ରାଫର ରାଜକୁମାର ଦେଖାଉଛନ୍ତି, ଇଏ ହେଉଛି ୱାର୍ ରୁମ୍। ଏଠାରେ ୱାର୍ ରୁମ୍ର ଚିତ୍ର ଦେଖନ୍ତୁ କିଭଳି ଭାବରେ ବିଜୟପାଲ ସିଂ ତୋମାର ଆସୁଛନ୍ତି। ବିଜୟପାଲ ସିଂ ତୋମାର ଯିଏ ରହୁଛନ୍ତି, ପୁରା ୱାର୍ ରୁମ୍ କଣ୍ଟ୍ରୋଲ କରୁଥିଲେ, ଇଲେକ୍ସନ ପ୍ରଭାରୀ, ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ବିଜୟପାଲ ସିଂ ତୋମାରଙ୍କର ପ୍ରତିକ୍ରିୟା ନେବା। Vijaypal ji, congratulation, congratulation sir, congratulation, आपको बधाई हो।
क्या जीते हुए का लो। नहीं नहीं, thank you, thank you.
तो ये आपकी
हमारे एमपी एमएलए हैं जीते हुए, इनके लो इंटरव्यू।
सर, आपका एक ले लूंगा। आपने ही कहा था कि सरकार होगी, बहुत परिश्रम किया आपने, तब अब आगे प्रक्रिया क्या है, क्या होगा?
हमने आपसे कहा था एब्सोल्यूट मेजोरिटी की सरकार होगी और लोकसभा में भी हमारे 18 से अधिक आएंगे, 20 लोकसभा में आ गए और एब्सोल्यूट मेजोरिटी की सरकार होगी।
कितने खुश हैं आप? कंग्रेचुलेशन सर, कितने खुश हैं sir, कितने खुश हैं?
Thank you, thank you. मैं यहाँ की जनता को आभार प्रकट करना चाहता हूँ, धन्यवाद देना चाहता हूँ जिन्होंने मोदी जी के नेतृत्व में विश्वास प्रकट किया।
तो सर, ये अभी जो सरकार की प्रक्रिया क्या रहेगी, आगे क्या होगा सर?
ये सब हमारी पार्टी तय करे, पार्टी की मीटिंग होगी और जैसा हाईकमांड का निर्देश होगा उसके अनुसार पार्टी की मीटिंग की जाएगी।
आपको अनेक अनेक धन्यवाद सर। जो ଦେଖୁଥିଲେ ଯେଉଁଭଳି ଭାବରେ ବିଜୟପାଲ ସିଂ ତୋମାର ଯିଏକି ପ୍ରତିକ୍ରିୟା ରଖୁଥିଲେ, ଆମର ବିଧାୟକ ରହିଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ବିଧାୟକଙ୍କର ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କୁ ଅନେକ ଅନେକ କଂଗ୍ରାଚୁଲେସନ କଂଗ୍ରେସ ପକ୍ଷରୁ। କ'ଣ କହିବେ, କ'ଣ ପ୍ରତିକ୍ରିୟା ରଖିବେ?
ଦେଖନ୍ତୁ, ଯାହା ପ୍ରଧାନମନ୍ତ୍ରୀ କହିକି ଯାଇଥିଲେ 10 ତାରିଖ ଦିନ ଶପଥ ହେବ, ଆଉ ନିଶ୍ଚିନ୍ତ ହେଲା। ଯାହା ପ୍ରଧାନମନ୍ତ୍ରୀ କହିଯାଇଥିଲେ ସେୟା ହେଲା। ଆମର 20 20ଟା ସିଟ୍ ଲୋକସଭାରେ ନେଲୁ, 78ଟା ସିଟ୍ ଆମେ ବିଧାନସଭାରେ ନେଲୁ। ପିଓର ମେଜରିଟିରେ ଆମର ସରକାର ହେବ। ଓଡ଼ିଶା ପରିବର୍ତ୍ତନ ଚାହୁଁଥିଲା। ସମସ୍ତ ଓଡ଼ିଶାବାସୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ତରଫରୁ ମୁଁ ଧନ୍ୟବାଦ ଜଣାଉଛି। ତାଙ୍କର ଯେଉଁ ଦୃଢ଼ ବିଶ୍ୱାସ, ନିଶ୍ଚିନ୍ତ ଭାରତୀୟ ଜନତା ପାର୍ଟି ଏଥର ଲୋକଙ୍କର କାମ କରିବ ଆଉ ଓଡ଼ିଶାର ବିକାଶ ଡବଲ ଇଞ୍ଜିନରେ ବିକାଶ ହେବ।
ଭାଇ, ଆପଣଙ୍କର ଯୋଉ ନିର୍ବାଚନ ମଣ୍ଡଳୀ ଅଛି ସେଇଟା କହିବେ, ଆପଣ କହିବେ, ଆଉ ଓଡ଼ିଶାବାସୀଙ୍କୁ କ'ଣ କହିବେ?
ଦେଖନ୍ତୁ, ମୋର ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ଥିଲା। ମୁଁ 20,000 ଭୋଟ, 25,000 ଭୋଟ ପଛରେ ରହିଗଲି, କିନ୍ତୁ ମୋତେ 6-7 ମାସ ହେଇଥିଲା ମୁଁ ଆସି ସଂଗଠନ କରିଥିଲି। ଯାହା ହଉ, ଲୋକଙ୍କର ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀ ଲୋକଙ୍କର ଏତେ ଦୃଢ଼ ବିଶ୍ୱାସ ମୋ ପ୍ରତି ଥିଲା, ଯେଉଁ 7 ମାସ ଭିତରେ ତାଙ୍କର ଯେଉଁ ମୋ ପ୍ରତି ଭଲ ପାଇବା ଥିଲା, ମୁଁ ତାଙ୍କ ପାଇଁ ନିଶ୍ଚିନ୍ତ 5 ବର୍ଷ ଅବିକା ସେବା କରିବି। ଆଉ ନିଶ୍ଚିନ୍ତ ବାଲିକୁଦା ଏରସମାର ଯେଉଁ ପ୍ରୋବ୍ଲେମ୍ ଅଛି, ଯେଉଁ କହୁଥିଲି କି ଲୋକ ପୋଖରୀ ପାଣିରେ ଭାତ ରାନ୍ଧି ଖାଉଥିଲେ, ସେଇଟା କେମିତି ନିଶ୍ଚିନ୍ତ ଚେଞ୍ଜ ହେବ, ସେଇଟା ମୋର ପ୍ରାୟୋରିଟି ରହିଛି। ଆମର ସରକାର ନିଶ୍ଚିନ୍ତ ଗଠିତ ହେଲା ପରେ ଯେଉଁ ପ୍ରୋବ୍ଲେମ୍ ଗୁଡ଼ାକ ଅଛି ତାକୁ ଫାଷ୍ଟ ଆଡ୍ରେସ୍ କରାଯିବ। ଯେଉଁ ଜଳ ହିଁ ଜୀବନ ଯେଉଁଠି କୁହାଯାଇଛି, ସେଠି ଜଳର ଆଗ ବ୍ୟବସ୍ଥା କରାଯିବ। ତାପରେ ଚାଷୀ ଭାଇମାନଙ୍କ ପାଇଁ ଯେଉଁ ଆମର ପ୍ରଧାନମନ୍ତ୍ରୀ କହିଛନ୍ତି MSP ଯେଉଁ 3100 ଟଙ୍କା ହେବ, ତାଙ୍କୁ ଆଗ ପ୍ରଦାନ କରାଯିବ। ବହୁତ ଗୁଡ଼ାଏ ଯେଉଁ ସମସ୍ୟା ରହିଛି ତାକୁ ସମାଧାନ କରାଯିବ। ଆଉ ମୁଁ ଆପଣଙ୍କ ମାଧ୍ୟମରେ ମୋର ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର ସମସ୍ତ ଜନସାଧାରଣଙ୍କୁ ଅନ୍ତରରୁ କୃତଜ୍ଞତା ଆଉ ଧନ୍ୟବାଦ ଜଣାଉଛି। ତାଙ୍କର ଯେଉଁ 6-7 ଭିତରେ, 6-7 ମାସ ଭିତରେ ସତ୍ୟସାରଥୀ ମହାନ୍ତିକି ଯେଉଁ ଭଲ ପାଇବା ସେମାନେ ଗୋଟେ ଦେଖେଇଛନ୍ତି, ତାଙ୍କ ଆଶା ଆକାଂକ୍ଷାରେ ମୁଁ ନିଶ୍ଚିନ୍ତ ଛିଡ଼ା ହେବି।
ବର୍ତ୍ତମାନ ସରକାର ଗଠନ ପ୍ରକ୍ରିୟା
ନିହାତି ଆପଣ ହେମନ୍ତ ଯେମିତି ଆଲୋଚନା କରୁଛନ୍ତି ସମସ୍ତଙ୍କ ସହିତ, ବିଜେପି ଉତ୍ସାହରେ ବର୍ତ୍ତମାନ ବିଜେପି ଶିବିରରେ ଢେର ଉତ୍ସାହ ସମସ୍ତଙ୍କ ଭିତରେ। ସରକାର ଗଠନ ପାଇଁ କସରତ ଆରମ୍ଭ ହୋଇଛି। କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଆସିବେ ଏବଂ ବିଧାୟକ ଦଳ ବୈଠକ ମଧ୍ୟ ଆଗାମୀ ଦିନରେ ବସିବାକୁ ଯାଉଛି ଏବଂ ଆଗାମୀ 10 ତାରିଖରେ ଶପଥ ଗ୍ରହଣ ଉତ୍ସବ ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ। ଆମ ସହିତ ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର ବିଜେପି ରାଜ୍ୟ କାର୍ଯ୍ୟାଳୟରୁ ଅଧିକ ସୂଚନା ଦେଉଥିଲେ।